ମାହାଙ୍ଗାରେ ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ମାହାଙ୍ଗା ନୃତଙ୍ଗରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ବରୀ। ସେଠାରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୁର୍ନୀତି ବିରୋଧରେ କହୁଥିବା ଲୋକଙ୍କୁ ହତ୍ୟା କରାଯାଉଛି। ଏହି ଘଟଣାରେ ନ୍ୟାୟ ମିଳିବା ଯାଏଁ ବିଜେପିର ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗି ସେ କହିଛନ୍ତି, ଏ ମାମଲାରେ ନ୍ୟାୟ ଦିଅନ୍ତୁ, ନଚେତ୍ ଲୋକଙ୍କ ବିଶ୍ୱାସ ତୁଟିଯିବ। ବର୍ତ୍ତମାନ ସୁଦ୍ଧା ଏ ମାମଲାରେ କେତେକ ଅଭିଯୁକ୍ତଙ୍କୁ ଗିରଫ କଲାଣି ପୋଲିସ।
ये जो भारतीय जनता पार्टी के कार्यकर्ताओं के प्रति ये हत्याकांड हो रहा है, अभी जब हम गए थे दिव्य सिंह बराल के घर, तो उनके बेटे ने खुद कहा कि अब तक भारतीय जनता पार्टी के कार्यकर्ताओं के हत्या शाम को हो रही है और अगर ऐसा ही छोड़ देंगे तो दिन दिहाड़े उनका हत्या हो जाएगा। ये प्रतीक है कि यहाँ का जो प्रशासन है, यहाँ का जो सरकार है, जिस तरह से सरकार चल रही है यहाँ पे, ये इसका एक मिसाल है। तो हम यहाँ के लोगों से भी, उड़ीसा के लोगों से भी यही हम बताना चाहते हैं कि एक बार आप समझ जाइए कि ये जो सरकार अभी सत्ता में है, ये आपके साथ खड़े होने वाली सत्ता नहीं है, क्योंकि हर एक जिस दिशा से भी, जिस एंगल से भी आप देखो तो हर एक को किसी न किसी दुखद आज भुगतना पड़ रहा है इस प्रशासन के अंदर। इसलिए हम विनती करते हैं आपके द्वारा, मीडियम भाइयों के द्वारा, इस सरकार को कि वो न्याय करे इन दोनों परिवारों।
ମାହାଙ୍ଗା ନୃତଙ୍ଗରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ବରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ଧଳ, ଆମ କଟକ ପ୍ରତିନିଧି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଦେବାଶିଷ, ପୁରନ୍ଦେଶ୍ବରୀଙ୍କର ଆଉ କାର୍ଯ୍ୟକ୍ରମ କ'ଣ ରହୁଛି, ଆଉ କ'ଣ କ'ଣ କେଉଁ କେଉଁ ଜାଗାରେ ସେ ଯୋଗ ଦେବେ, କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, କେବଳ ହିଁ ଆସିଥିଲେ ମା କଥା କହିପାରିବା। ମାହାଙ୍ଗାରେ ଯେତେବେଳେ ଦୁଇ ଦୁଇଟି ନୃତାଙ୍ଗ ଗ୍ରାମ କଥା କହିବା, ନୃତାଙ୍ଗ ଗ୍ରାମରେ କୁଳମଣି ଅନ୍ୟପଟେ ଯୋଉ ଦିବ୍ୟ ସିଂଙ୍କ ଘରେ ପହଞ୍ଚିଥିଲେ, ଦୁହିଁଙ୍କ ଘରକୁ ଆଶ୍ୱାସନା ଜଣାଇଥିଲେ, ସାନ୍ତ୍ୱନା ଜଣାଇଥିଲେ। ପ୍ରଥମେ କୁଳମଣିଙ୍କ ଘରେ ପହଞ୍ଚିଲେ, ଅନ୍ୟପଟେ ତାପରେ ଯାଇକି ଦିବ୍ୟ ସିଂଙ୍କ ଘରେ ପହଞ୍ଚିଲେ। କିନ୍ତୁ ସେଠାରେ ଟିକେ ଅସନ୍ତୋଷ ଜାହିର କରିଥିଲେ ଯେତେବେଳେ ଦିବ୍ୟ ସିଂଙ୍କ ପୁତ୍ରମାନେ ସେ ଗୋଟେ ପ୍ରକାର କଥା କହିଥିଲେ, ଯୋଉମାନେ ହତ୍ୟାକାରୀ ସେମାନଙ୍କ ଉପରେ ଆକ୍ସନ ନିଆଯାଏ, ମନ୍ତ୍ରୀ କଥା କୁହନ୍ତୁ, ଅନ୍ୟପଟେ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯାହା କହିପାରିବା ସେମାନଙ୍କର ଗୋଟେ ରହିଥିଲା ଯେତେବେଳେ 2018 ମସିହାରେ ବିକାଶ ନାମ ଯେତେବେଳେ ସେଇ ଆବାସ ଯୋଜନାରେ ଘର ନେଇକି ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ମଧ୍ୟ ହତ୍ୟା କରିଥିଲେ ଶାସକ ଦଳର ଥିଲେ। ଆଜି ମଧ୍ୟ ଯେତେବେଳେ ପୁଣି ପୁନର୍ବାର କୁଳମଣି ଯେତେବେଳେ ଆବାସ ଯୋଜନା ନେଇକି ପ୍ରଶ୍ନ ଉଠାଇଥିଲେ କି ଯୋଉମାନଙ୍କର ଘର ଥାଇକି ବି ବିଜେଡି କର୍ମୀମାନେ ଘର ହାତେଇଛନ୍ତି, ସେମାନଙ୍କୁ ପୁଣି ଆଜି ହତ୍ୟା କରାଯାଇଛି। ଯଦି ଏଇ ପୋଲିସ ତାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଦିନକୁ ଦିନ ଏଇଭଳି ଭାବରେ ଯୋଉମାନେ ସ୍ୱର ଉତ୍ତୋଳନ କରିବେ ସେମାନଙ୍କୁ ହତ୍ୟା କରିବ। ତ ନିଶ୍ଚିତ ଭାବରେ ବିଜେପି ପ୍ରଭାରୀ କଥା କହିବା ଡି ପୁରନ୍ଦେଶ୍ବରୀ ଏ ନେଇକି ଚିନ୍ତା ବ୍ୟକ୍ତ ପ୍ରକାଶ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଯୋଉ ଦୃଢ ପ୍ରତିଜ୍ଞା ମଧ୍ୟ ଏଠାରେ କରିଛନ୍ତି, ଗ୍ରାମରୁ ଆରମ୍ଭ କରିଛନ୍ତି ଦୃଢ ପ୍ରତିଜ୍ଞା, ଯୋଉଭଳି ଭାବରେ ଏଭଳି କାର୍ଯ୍ୟକଳାପ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆବାସୀଙ୍କୁ ନିଜର ପରିବାର ବୋଲି ମନେ କରିଛନ୍ତି, ନିଶ୍ଚିତ ଭାବରେ କାହିଁକି କୁଳମଣି ଏପଟେ ଅନ୍ୟପଟେ କଥା କହିପାରିବା ଦିବ୍ୟ ସିଂଙ୍କ ପରିବାର ହତ୍ୟା ପାଇଁ ସେତେବେଳେ କାହିଁକି ଆଗକୁ ଆସିନାହାନ୍ତି? ନିଶ୍ଚୟ ଭାବରେ ତାଙ୍କୁ ନିଜ ଆଖି ଖୋଲିବାକୁ ପଡିବ, ଲୋକଙ୍କୁ ନ୍ୟାୟ ଦେବାକୁ ପଡିବ। ଦୁହେଁ ଏପଟେ ପରୀ କଥା ମଧ୍ୟ କହିଛନ୍ତି, ପରିଘଟଣା ଯେହେତୁ ପରିଘଟଣା ମଧ୍ୟ ଉଠାଇଛନ୍ତି, ଦୁହେଁ ପରିବାରକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସି ନିଶ୍ଚୟ ନ୍ୟାୟ ପ୍ରଦାନ କରନ୍ତୁ।
ଦେବାଶିଷ, ହତ୍ୟା ଘଟଣାରେ କିଛି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ତାହେଲେ ଗିରଫଦାରୀକୁ ନେଇ ଭାରତୀୟ ଜନତା ପାର୍ଟି ସନ୍ତୋଷ ବ୍ୟକ୍ତ କରୁନି?
ନିଶ୍ଚିତ ଭାବରେ ବିଭୂତି, ଯୋଉଭଳି ଭାବରେ ଯୋଉ ସକାଳୁ ସକାଳୁ କଥା କୁହନ୍ତୁ, ଯୋଉ ନୂଆପଟଣା ଅଞ୍ଚଳରେ ମଧ୍ୟ ଜଣକୁ ଅଟକ କରି ଗିରଫ କରିବା କଥା ମଧ୍ୟ କୁହାଯାଉଛି, ପୋଲିସ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନି। ସନ୍ଧ୍ୟା ସମୟ ଯଦି ଏସଡିଜେଏମ କୋର୍ଟରେ ସାଲେପୁରରେ ପ୍ରଡ୍ୟୁସ କଲା ପରେ ବି ଯାହା ସୂଚନା ମିଳିପାରିବ। କିନ୍ତୁ ଗିରଫ 6 ଜଣ କଥା କହିବା ହେଇଛନ୍ତି, କିନ୍ତୁ ବିଜେପି କଥା କୁହନ୍ତୁ, ଗ୍ରାମବାସୀ କଥା କୁହନ୍ତୁ, ସେମାନେ ସନ୍ତୁଷ୍ଟ ନାହାନ୍ତି। ଏପଟେ ତାଙ୍କ ପୁତ୍ର ମଧ୍ୟ ଏ ନେଇକି ସନ୍ତୁଷ୍ଟ ମଧ୍ୟ ନାହାନ୍ତି। ତ ଅସନ୍ତୋଷ ବ୍ୟକ୍ତ ପ୍ରକାଶ କରିଛନ୍ତି ସକାଳୁ ସକାଳୁ, କହିବା ମିଡିଆ ସବୁ ଜାଣିଛି କିନ୍ତୁ ଚୁପ୍ ରହୁଛି, ମନ୍ତ୍ରୀଙ୍କ ହାତ ରହୁଛି, ମନ୍ତ୍ରୀମାନଙ୍କୁ କାହିଁକି ଯେତେବେଳେ ପୋଲିସ ଯେହେତୁ ପୂର୍ବରୁ ମଧ୍ୟ ଆପଣ କଥା କହିବା ଯେତେବେଳେ ଗିରଫ
ବିଲକୁଲ ଦେବାଶିଷ, ଏହି ପୁରା ଘଟଣାରେ ବିଜେପିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।